ପରିବେଷଣ କରିବୁ ନାଟକ ଯାହାର ଶୀର୍ଷକ ହେଉଛି
ସକାଳୁ କୁଆଡ଼େ ଯାଉଥିଲୁ?
କୋଉଦିନ ଆଜି?
ପିଢ଼ି।
ସାଇକେଲରେ।
ରାମ ମନ୍ଦିର।
ଆସନ୍ତୁ ଦେଖିବା ନାଟକ ପିଢ଼ି। ଧନ୍ୟବାଦ।
ମନ୍ଦିର କେତେ ଲୋକ ଦେଖିବାକୁ ଆଇଲେ ଆଉ।
କିଏ ଏତେ ଧନ ଭିଡ଼ିଓ କରୁଛି?
ଫିଟଫାଟ ତ ସବୁ? ଆଁ, ଫିଟଫାଟ ତ ସବୁ?
ହୁଁ। ହୁଁ।
କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଦେଖ, କହିବି କହିବି ବୋଲି ମୁଁ ଆଉ ଫୋନ୍ ତ କରୁନୁ। ମୁଁ କହିଲି ଦେଖା ହେଲେ କହିବି, ତ ଦେଖିପାରୁନି ଆଉ ଏତେବେଳୁ ଆଉ।
ହଁ, ଏବେ ତ ଆସିଛି, କେତେ ଦିନ କି?
ମୁଁ ଘରକୁ ଯାଇଥିଲି ଆରି ଆଜି।
ହଁ, ମୁଁ 4-5 ଦିନ ହେଲା ଆସିଛି।
ଚାକରାଣୀଟା ଆଇଲା।
ଚାକରଟା ଆମ ଡିପାର୍ଟମେଣ୍ଟ ନେଇ ଗୁଡ଼ାକୁ।
ବୋଉ ଆଇଲା ଚାକରାଣୀ।
କିଏ କରିବ ରେ?
ମନେ ପଡ଼ିଗଲା।
ଏବେ ଖାଇଦବ, ପଳାଅ। ରୁମରେ କିଛି ଅଛି, ଛତୁଆ ଫତୁଆ କ'ଣ ଖାଇଦବ, ଯାଅ। ଏଠି ସରକାରୀ ଅନୁଷ୍ଠାନ କିଛି ମିଳିବନି।
ହଁ, ଆମେ ଦେଖିବୁ, ପଳେଇବୁ।
ଆର୍କିଓଲୋଜି ଫୋନ୍ କରିଥିଲେ ଖାଇବାକୁ। ଦେହ ପାଇଁ ଫୋନ୍ କରିଥିଲେ।
ହ୍ୟାଲୋ।
ଯିବୁ? ମୁଁ ଏଇଠି ବା ଡିପାର୍ଟମେଣ୍ଟ।
ହଁ। ମନା କଲି ମା, ମତେ ଅଏଲି ଫୁଡ ଗୁଡ଼ା କାହିଁକି ଦଉଛୁ ମା?
ଭଲ ତେଲରେ ଛାଣିଛି, ଖାଇଦେ, ଭଲ ହବ ପରା।
ହା, ମନା କଲି ନା ମା।
କଣ ପାଇଁ ରେ ବାବା ଖାଇବୁନି? ଆଉ କଣ ଖାଇବୁ ତୁ?
ମୁଁ ଚାଉମିନ, ପିଜା, ବର୍ଗର ଖାଇବି। ତୋତେ କଣ ରାନ୍ଧି ଆସେ ସେଗୁଡ଼ା?
ରାନ୍ଧି ଆସେ କି ନା ସେଇଟା ଅଲଗା କଥା, କିନ୍ତୁ ସେଗୁଡ଼ା ପରା ପକୁଡ଼ି ଠାରୁ ବେଶୀ ଅସ୍ୱାସ୍ଥ୍ୟକର। ଛୁଆବେଳେ ପକୁଡ଼ି ଖାଇବାକୁ କେତେ ଭଲ ପାଉଥିଲୁ। ପକୁ ପକୁ କହି କେତେ ଅଳି କରୁଥିଲୁ, ଜାଣିଛୁ? ତୋ ବାପା ଦିନେ ପକୁ କଣ ବୁଝିପାରିଲେନି। ତୋ ବାପା ଦିନେ ପକୁ କଣ ବୁଝିପାରିଲେନି ରେ ଧନ, ଘରଟା ସାରା ଝାଡୁ ଧରି ପଙ୍କ ଖୋଜି ବୁଲିଲେ।
ହା।
Coca-Cola is my favorite.
ଫ୍ୟାନଟା ଲଗାଅ।
Coca Cola? ହଁ, ଅଛି।
ମା, ଦିନେ ବର୍ଗର କୋକା କୋଲା ସହିତ ନେଇ ଆସିବୁ। ଆଚ୍ଛା ଡଲି, ଆସ, ବାହାରେ ଲଗେଜ ଗୁଡା ଥୁଆ ହେଇଛି, ନେଇ ଆସିବା। ଆସ, ନେଇ ଆସିବା।
Darling, I am so tired. Please.
ହଉ ବାବା, ତମେ ସେଠି ବସିଥାଅ, ମୁଁ ନେଇ ଆସୁଛି।
ବାବୁ, ଏସବୁ କଣ?
ଏସବୁ ବା ଡଲିର, ସେ ଆଜିଠୁ ଏଇଠି ରହିବ।
ଏଇଠି ରହିବ?
ହଁ, ସେ ଆଜି ଏଇଠି ରହିବ।
ତୁ ଆଗରୁ କହିଲୁନି? ମୁଁ ପୁରୋହିତ ପାଖକୁ ଯାଇଥାନ୍ତି, ତିଥି ଲଗ୍ନ ସ୍ଥିର କରିଥାନ୍ତି, ବାହାଘର ଠିକ କରିଥାନ୍ତେ। କେଡ଼େ ସୁନ୍ଦର ବୋହୂ! ନାହିଁ ନାହିଁ, ମୋ ଝିଅ। ବାବୁ, ସେଇଠୁ ଛିଡା ହେଇଛୁ କଣ ବା? ଆହୁରି ଘରେ କେତେ କାମ ଅଛି।
କାମ? କି କାମ?
ଡଲି ପାଇଁ ଶାଢୀ କିଣିବା, ଗହଣା କିଣିବା, ସମସ୍ତଙ୍କୁ ନିମନ୍ତ୍ରଣ କରିବା। ମୁଁ କଣ ଏକୁଟିଆ ପାରିବି?
ଓହୋ, ପାରିବାରେ ନ ପାରିବାରେ କଣ ଅଛି?
ବାବୁ, ପାରିବିନି ରେ ବାବୁ, ଏକୁଟିଆ ଆଦୌ ପାରିବିନି। ବାବୁ। Aunty, don't get too serious. ଆମେ ଏକାଠି ରହିବୁ, ଦେଖିବୁ ଆମର କମ୍ପାଟିବିଲିଟି କେତେ, ତାପରେ ମ୍ୟାରେଜ କଥା ଚିନ୍ତା କରିବୁ। ବାହା ନ ହେଇ ଏକାଠି ରହିବ? ହଁ, ବର୍ଷେ କି 2 ବର୍ଷ। ବାବୁ, I think this is washroom.
Yes, this is washroom.
Oh, thank you. ବାବୁ, ଏସବୁ କଣ ହଉଛି?
କଣ ହବ? କିଛି ତ ନାହିଁ।
ଆମେ ସମାଜର ଘର କରିଛେ, ଅବାଡିଆ ପିଲା ଛୁଆ ବାହା ନ ହେଇ ଏକାଠି ରହିବେ, ଲୋକ କଣ କହିବେ? ଲୋକ କଣ କହିଲେ ଜାଣିବେ? ବାବୁ, ବାବୁ,
ଚାଲ।
ବାବୁ, ବାବୁ!
କୁଆଡ଼େ ଗଲା ଫରେନରୁ ପଳେଇଲା? ଭଲ ଫୋନ ମୋ କତିରେ। ଇଏ କଣ ଫରେନରୁ ଆଇଲା ନା?
ବାବୁ, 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 ତମକୁ କଣ ଶୁଣାଯାଉନି?
କଣ ହେଲା? କଣ ହେଲା ତମର?
ମୁଁ ଏଠି ଆଦୌ ରହିବାକୁ ପସନ୍ଦ କରୁନି।
ହେଲେ କାହିଁକି?
ତମ ମା।
ମା? ମା କଣ କଲା ତମର? ସେ ତମକୁ କଣ କହୁଛି? ଘର ସଫା କରିବାକୁ କହୁଛି?
ନା।
ଆଉ ତେବେ କଣ ରୋଷେଇ କରିବାକୁ କହୁଛି?
ନାଇଁ।
ଆଉ ତମ ଅସୁବିଧା କୋଉଠି ହଉଛି?
ଆରେ ନାଇଁ ବାବା, ଲୁକ୍, ଜୋର ଜବରଦସ୍ତ କରି ମୋ ହାତରେ ଚୁଡ଼ି, ବେକରେ ମଙ୍ଗଳସୂତ୍ର ଆଉ ମଥାରେ ସିନ୍ଦୁର ଲଗେଇ ଦେଇଛନ୍ତି ଆଉ କହୁଛନ୍ତି ଏଇଟା ଭାରତ, ନାରୀର ମର୍ଯ୍ୟାଦା ଏ ମଙ୍ଗଳସୂତ୍ର ଆଉ ସିନ୍ଦୁରରେ ଅଛି।
ଓହୋ ବାବା, ସେସବୁ ବିଷୟରେ ମୋର ଆଦୌ ନଲେଜ ନାହିଁ, କିନ୍ତୁ ତମେ ଏସବୁରେ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ରିଅଲି।
ଡିସଗଷ୍ଟିଂ। ତୁମକୁ ମୂଳରୁ ମୁଁ କହିଥିଲି ମତେ ଏସବୁ ଆଦୌ ପସନ୍ଦ ନୁହେଁ। ସବୁ କଥାରେ ତାଙ୍କର ଇଣ୍ଟରଫିୟରେନ୍ସ। ଏମିତିକି ଅଫିସ ଗଲା ପରେ ବି ସେ ମତେ କଲ୍ କରୁଛନ୍ତି। ଏକରେ ହାତରେ ଜୋର ଜବରଦସ୍ତ କରି ଟିଫିନ ବକ୍ସ ଧରେଇ ଦେଇଛନ୍ତି, ଯେମିତି I am a school going child. ତାପରେ ଅଫିସରେ ଥାଇ ବାରମ୍ବାର କଲ୍ କରୁଛନ୍ତି, ଖାଇଲୁଣି, ଖାଲି ପେଟରେ ରହିବୁନି, ଦେହ ଖରାପ ହବ। ଓ ଗଡ୍, ଟିକେ ଶାନ୍ତିରେ ରହିବାକୁ ଦେବେନି।
ଓହୋ ବାବା, ମୋ ମାଙ୍କୁ ବୁଝେଇଦେବି, ସେ ତମକୁ ବାରମ୍ବାର କଲ୍ କି ଆଉ ମେସେଜ କରିବନି। ଦ୍ୱିତୀୟ କଥା, ତମର ଯଦି ଅସୁବିଧା ହଉଛି ଚୁଡ଼ି ଆଉ ମଙ୍ଗଳସୂତ୍ରରେ କାଢି ଦିଅ, ସିନ୍ଦୁର ପୋଛି ଦିଅ। ଏବେ ଖୁସି ତ? ସିମ୍ପଲ। ଓକେ।
ମୋ ବାବୁ ସେଟା, ମୋ ବାବୁନାଟା, ମୋ ଧନଟା। ତୋ ବାପା କେତେ ଗେଲ କରୁଥିଲେ ରେ ଧନ। ତୋ ଜେଜେ ବାପା ଜେଜେମା କେତେ ଭଲ ପାଉଥିଲେ। ତୋ ଜାଇ ମାମୁ ମାଇଁ କେତେ ସ୍ନେହ କରୁଥିଲେ। କୁଆଡେ ଗଲା ସେଦିନ, କୁଆଡେ ଗଲା ସେ ଆନନ୍ଦର ଦିନ? ସେଦିନ ପୁଣି ଫେରିବ। ମୋ ଡଲି ଆଉ ବାବୁନାର ବାହାଘର ହବ। ଅତି କମରେ ମୋର ତିନିଟା ନାତି ନାତୁଣୀ ହେବେ। ମୁଁ ଆଉ ଏକୁଟିଆ ପଣ ଏଇ ଛୁଆଟାର ଆଦୌ ସମ୍ଭାଳି ପାରୁନି। ଏକୁଟିଆ ଛୁଆଟାର ଆଦୌ ସମ୍ଭାଳି ପାରୁନି। ମୁଁ ଶିଖେଇବି ସେମାନଙ୍କୁ, ଟଙ୍କା ପଇସା କି ପଦ ପଦବୀରେ ନୁହେଁ, ଟଙ୍କା ପଇସା କି ପଦ ପଦବୀରେ ନୁହେଁ, ସମ୍ପର୍କରେ ଥାଏ ଜୀବନର ସ୍ୱାଦ। ସଭିଙ୍କୁ ଆପଣାର କରିପାରିଲେ ମିଳେ ଅପାର ଆନନ୍ଦ।
ମା, ମା,
ହଁ ବାବା।
ଶୋଇଲୁ କି?
ନା ରେ ଧନ।
ମା, ଡଲି ଯାଉଛି।
ଡଲି ଯାଉଛି? କୁଆଡେ?
ସେ ଘର ଛାଡ଼ି ଯାଉଛି, ସେଠି ଆଡଜଷ୍ଟ କରିପାରିବି ମା।
ଆସ ବାବା, ଆସ। ଏ ମା, ଆ ବାବା, ଆ ମା। କଣ ହେଇଛି ମତେ କୁହ। ସବୁ ସମସ୍ୟାର ସମାଧାନ ଥାଏ ରେ ମା। ଆମେ କଥା ହେବା, ଆମେ କଥା ହେଲେ ସବୁ ସମାଧାନ ହେଇଯିବ। ଆମେ କଥା ହେବା ଲୋ ମା, କଥା ହେବା।
କଥା ହେବାର କିଛି ନାହିଁ ଆଣ୍ଟି, ମତେ ଏଠି ଆଦୌ ବି ଭଲ ଲାଗୁନି। I should go.
କଥା ହେବାର ମୋର ମଧ୍ୟ ଏଠି ଟାଇମ୍ ନାହିଁ। ମୋର ସାଡେ ଅଫିସରେ ଗୋଟେ ଜରୁରୀ ମିଟିଂ ଅଛି। ତା ଛଡ଼ା ଆମ ଜୀବନ ଆମକୁ ବଞ୍ଚିବାକୁ ଦେ, ଆମ ଲାଇଫ ଆମ ନିଷ୍ପତ୍ତି ନେବୁ, ଆମକୁ ନେବାକୁ ଦେ।
ଶୁଣ ଏ ଡଲି, ଏ ବାବୁ, ତମ ଦୁହିଁଙ୍କର ଯଦି ମୋ ସହ ରହିବାର ଅସୁବିଧା ଅଛି, ତାହେଲେ ତମେ ଦି ଜଣ ଅଲଗା ରୁହ। କିନ୍ତୁ ମୋ ପାଇଁ ତମେ ଦିହେଁ ଅଲଗା ହୁଅନି ରେ ବାବୁ, ତମେ ଦିହେଁ ଅଲଗା ହୁଅନି।
ନୋ ଆଣ୍ଟି, ତୁମ ପାଇଁ ନୁହେଁ। We are not compatibility.
Dolly, ବାବୁ, ବାହାଘରର 5 ବର୍ଷ ପରେ ତୁ ଯାଇ ଜନ୍ମ ହେଲୁ, କୁଆ କୁଆ ରାବ ଦେଲୁ।
ଏଇଟା ତମ ପିଢ଼ିର ସବୁଠୁ ବଡ଼ ସମସ୍ୟା। କଥା କଥାକେ ଭାଷଣବାଜି।
ଭାଷଣବାଜି, ଭାଷଣବାଜି।
ଆସ ଡଲି, ଆସ।
କାହାରି କଥା ଶୁଣିବାକୁ ତମର ସମୟ ନାହିଁ, ଧୈର୍ଯ୍ୟ ନାହିଁ, ଆଗ୍ରହ ବି ନାହିଁ। ଏଇଟା ତମ ପିଢ଼ିର ସମସ୍ୟା। ଏମିତି ଅଧୈର୍ଯ୍ୟ ହରା ହେଲେ ଚଳିବ? ଆରେ, କେମିତି ବୁଝେଇବି ତମ ମାନଙ୍କୁ? ଗୋଟିଏ ଜୀବନ ବଞ୍ଚିବାର ମାନେ ସବୁ ସମ୍ପର୍କକୁ ବୁଝିଯିବା, ସବୁ ସମ୍ପର୍କକୁ ବୁଝିଯିବା।
ଗଜ।
ଗୋଟିଏ ଜୀବନ ବଞ୍ଚିବା ଅର୍ଥ ଅନେକ ସମ୍ପର୍କକୁ ନେଇ ବଞ୍ଚିବା। ହେଲେ ନୂଆ ପିଢ଼ିକୁ ସେ କଥା ମୁଁ କେମିତି ବା ବୁଝେଇବି? ରିଟାୟାରମେଣ୍ଟ ପରେ ମତେ ଭାରି ଏକୁଟିଆ ଲାଗୁଛି। ବାହା ହୋଇ ପର ବୋହୂଟିଏ ଆଣ, ନାତି ନାତୁଣୀ ହେବେ, ଜୀବନରେ ଆନନ୍ଦ ହିଁ ଆନନ୍ଦ ଆସିବ। ହେଲେ ମୋ ପୁଅ ଆଲଫା ଯାଇଛି ବଜାରକୁ, ମୋ ମନ ପସନ୍ଦର ବୋହୂଟେ କିଣିକି ଆଣିବ।
Yeah.
Oh God, save this generation. Save this generation.
She's Gama.
Gama?
Yes, she's Gama. She's robotic. ସେ ଆପଣ କହୁଥିଲ ବୋହୂ ଚାହିଏ, ବୋହୂ ଆଣିଦେଲା, ସେ ରୋଷେଇ କରିବ।
I'm sorry, I'm sorry. Korea. Shit. Indian languages. She even can cook. She can read. Yeah. She can write. She can sing. Yo, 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 yo. She can dance. Yo, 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 yo. Everything.
Oh, she is my daughter-in-law?
Yes. You like her? She can even speak 14 Indian languages.
What about your wife?
What? It is more expensive doll box. You know all about it. Okay. Is there? I'll bring later. Bye.
Then what about your children's mother?
ନମସ୍କାର ପିତାଜୀ। ମୁଁ ଗାମା। ମୁଁ ଆପଣଙ୍କର କି ସେବା କରିପାରେ?
ସେବା? ମୋତେ ଟିକେ ସ୍ନେହ ଦେଇପାରିବୁ, ଭକ୍ତି କରିପାରିବୁ ଆଉ ଶ୍ରଦ୍ଧା କରିପାରିବୁ, ଯେମିତି ବାପା ମା ମାନଙ୍କୁ ତାଙ୍କ ପିଲାମାନେ ସ୍ନେହ କରନ୍ତି, ଭକ୍ତି କରନ୍ତି ଆଉ ଭୟ କରନ୍ତି?
ଭୟ? ଭୟ ମୁଁ କରିପାରିବିନି ପିତାଜୀ। ଏଇଟା ମୋ ଦେହରେ ପ୍ରୋଗ୍ରାମିଂ ହେଇନାହିଁ। କିନ୍ତୁ ମୁଁ 14ଟି ଭାରତୀୟ ଭାଷାରେ ଶ୍ରଦ୍ଧା ଓ ଭକ୍ତି ଶବ୍ଦକୁ ନେଇ ଗୀତ ଗାଇପାରିବି, ଗପ ଶୁଣେଇ ପାରିବି, ପ୍ରବନ୍ଧ ପାଠ କରିପାରିବି, ଗୋଡ଼ ଘଷିଦେବି। ଓଡ଼ିଆରେ 60 ପ୍ରକାର ତରକାରୀ, ଭଜା, ଚଟଣି ରାନ୍ଧି ଖୁଆଇ ପାରିବି। ସାରଳା ମହାଭାରତ, ଭାଗବତ, ଦାଣ୍ଡି ରାମାୟଣ ପ୍ରଭୃତି ପଢ଼ି ବ୍ୟାଖ୍ୟା କରିପାରିବି। ଆଦେଶ ଦିଅନ୍ତୁ ପିତାଜୀ।
ଓ ଆରେ ଆଲଫା, ଏ ଆଲଫା, ଏ ରୋବୋଟରେ ସମ୍ବୋଧନ ଶବ୍ଦ ସବୁ ଇନସର୍ଟ କରିଛୁ ନା ନାହିଁ? ଏଟା ଭାରି ଆର୍ଟିଫିସିଆଲ ଲାଗୁଛି। ତା ଛଡା ନିଜେ ତ ଡାକି ପାରିଲୁନି ବାପା ବୋଲି, କହୁଛୁ ନା କଣ ବସ୍। ଏ ରୋବୋଟଟାକୁ ଶିଖେଇଛୁ ବୋଧେ। ଓହୋ, ନିଡ୍ସ ଇମ୍ପ୍ରୁଭମେଣ୍ଟ।
ସବୁ ତ ଠିକ ଅଛି ପପ୍। ଆପଣଙ୍କ ପିଢ଼ା ସବୁ କଥାରେ ଡିସାଟିସ୍ଫାଇଡ।
କଣ କହିଲୁ, କଣ କହିଲୁ? ପିଢା? ଓଡ଼ିଆରେ ଭୁଷ ପଣ୍ଡିତ ଆଉ।
ଆଲଫା, ସେଟା ପିଢ଼ା ନୁହେଁ, ପିଢ଼ି। ଆପଣଙ୍କ ପିଢ଼ି ସବୁ କଥାରେ ଅସନ୍ତୁଷ୍ଟ, ଏପରି କହିବା ହେବେ।
Okay, thank you Gama. ଆପଣଙ୍କ ପିଢ଼ି ସବୁ କଥାରେ ଅସନ୍ତୁଷ୍ଟ। That's why I don't like you.
ଆଉ ଆପଣଙ୍କ ପିଢ଼ି ସବୁ କଥାରେ ଅଧୈର୍ଯ୍ୟ। ସେଥିପାଇଁ ମୁଁ ମଧ୍ୟ ଆପଣଙ୍କ ପିଢ଼ିକୁ ଆଦୌ ପସନ୍ଦ କରେ ନାହିଁ। ହେଲେ ମୋ ପସନ୍ଦ ଏ ନାପସନ୍ଦ ଏ ସଂସାର ଚଲିବନି। ମୋତେ ବାସ୍ ଏ ସଂସାରକୁ ଭାଙ୍ଗିବାକୁ ନଦେବା କର୍ତ୍ତବ୍ୟ ମୋର, ଏ ବରିଷ୍ଠ ପିଢ଼ିଙ୍କର କର୍ତ୍ତବ୍ୟ। ଏ ସଂସାରକୁ ଭାଙ୍ଗିବାକୁ ନଦେବା ଏ ବରିଷ୍ଠ ପିଢ଼ିଙ୍କର କର୍ତ୍ତବ୍ୟ। ମୋତେ ବାସ୍ ମୋ ଦାୟିତ୍ୱ ତୁଲେଇବାକୁ ପଡ଼ିବ। ମୋତେ ବାସ୍ ଏ ଦାୟିତ୍ୱ ତୁଲେଇବାକୁ ପଡ଼ିବ।
What is saying, Pops? I'm not able to understand. Please, can you explain me?
Yes, Alpha. I can explain it. Alpha.
Shut!
Alpha.
Demand!
I love you, Alpha. Alpha. I love you. I love you, Alpha.
I love you too, Pops. I love you.